ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଦେଖୁନ୍, ରାଜ୍ୟ ସରକାରଙ୍କର ବିଦ୍ୟୁତ ବିଭାଗର ଯେଉଁ ବିଭିନ୍ନ ୟୁନିଟ୍ ରହିଛି, OPTCL ହେଉ କି ଆଉ ବିଭିନ୍ନ ବିଭାଗ ରହିଛି, ତାଙ୍କରମାନଙ୍କର ବିଭିନ୍ନ ପ୍ରକାର ଭୁଲ ପାଇଁ ଶକ୍ତି ବିଭାଗ କ୍ଷତି ସହୁଛି ଏବଂ ଯାହାର ଭରଣ ରାଜ୍ୟ ସରକାର ହେଉ କିମ୍ବା ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ରହିଛନ୍ତି, ସେମାନେ ସାଧାରଣ ଜନତା ଉପରେ ଦାଉ ସାଧୁଛନ୍ତି। ବିଶେଷ କରି ଚଳିତ ବର୍ଷ ଯେଉଁ ମାର୍ଚ୍ଚ ମାସରେ ଯେଉଁ ଏରିୟର କଲେକ୍ସନ୍ ଏବଂ କରେଣ୍ଟ ବିଲ୍ କଲେକ୍ସନ୍ ନାଁରେ ଯେଉଁ ଦାଦାଗିରି କରୁଛନ୍ତି, ତାକୁ ବିରୋଧ କରିକିରି ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ TPWDର ଯେଉଁ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଆମେ ଆଜି ସାକ୍ଷାତ କରିଛୁ। ଆଉ ଆମର ବିଷୟ ରହିଥିଲା ଯେ 2 ବର୍ଷ ହେଲାଣି ସାରା ବିଶ୍ୱ କରୋନା ମହାମାରୀରେ ପୀଡ଼ିତ ରହିଛି। ସମଗ୍ର ବିଶ୍ୱର ଆର୍ଥିକ ମେରୁଦଣ୍ଡ, ତା ଦେଶ କୁହନ୍ତୁ କିମ୍ବା ବ୍ୟକ୍ତିବିଶେଷ କୁହନ୍ତୁ, ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ବିଶେଷ କରିକିରି BPL category, low income group ଏବଂ ମିଡ଼ିୟମ୍ ଇନକମ୍ ଗ୍ରୁପ୍, ଏମାନଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପରେ ଭୁଷୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଥିପାଇଁ ତାଙ୍କର ଉଦ୍ଧାର ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ନେଇକରି ଲୋକଙ୍କୁ ସହାୟତା ଯୋଗାଇଥିଲେ, ଯାହାଫଳରେ ଲୋକ ଦୁଇ ମୁଠା ଖାଇବାକୁ ପାଇଥିଲେ ଏବଂ ବିଭିନ୍ନ ସମସ୍ୟା ତାଙ୍କର ସମାଧାନ ହୋଇପାରିଥିଲା। କିନ୍ତୁ ସେ କଷ୍ଟକର ସମୟରେ ବିଭିନ୍ନ ଲୋକମାନେ ଇଲେକ୍ଟ୍ରିକ୍ ମାନେ ଯେଉଁ ବିଲ୍ ପାଉଣା ପେମେଣ୍ଟ କରିବା କଥା କରିନଥିଲେ, ଯେଉଁଥିପାଇଁ ତାଙ୍କର ଏରିୟର ବଢ଼ିଯାଇଛି। ତେଣୁ 2 ବର୍ଷ ଧରି ଯେଉଁ ବିଶ୍ୱ ମହାମାରୀ କରୋନା ପାଇଁ ଲୋକଙ୍କର ଆର୍ଥିକ ଅବସ୍ଥା ଖରାପ ଥିଲା ଏବଂ ଏରିୟର ବିଭିନ୍ନ ଲୋକଙ୍କର ରହିଯାଇଛି, ତାକୁ ଏଇ ବର୍ଷ ଚଳିତ ବର୍ଷ ଏରିୟରକୁ କଲେକ୍ସନ୍ କରା ନଯାଉ ବୋଲିକି ଆମେ ଆଜି ଦାବିପତ୍ର ଦେଇଛୁ। କେବଳ କରେଣ୍ଟ ବିଲ୍ ଦିଆଯାଉ, ମଗାଯାଉ ଲୋକଙ୍କୁ, ଯେଉଁ ଲୋକ ଏରିୟର ଦେବାରେ ସକ୍ଷମ ତାଠୁ ନିଆଯାଉ। ତାର ସଙ୍ଗେ ସଙ୍ଗେ ଯେଉଁମାନଙ୍କର ଏରିୟରରେ ଡିସ୍ପ୍ୟୁଟ୍ ରହିଛି, ଯେଉଁମାନେ ବାରମ୍ବାର କମ୍ପ୍ଲେନ୍ କଲା ପରେ ମଧ୍ୟ ଶୁଣୁନାହାନ୍ତି, ଆମେ ଦାବି କରିଛୁ ଯେ ବର୍ଷ ତମାମ ବିଭିନ୍ନ ଅଞ୍ଚଳରେ କ୍ୟାମ୍ପ ପକେଇକିରି ସେ ଡିସ୍ପ୍ୟୁଟ୍ ଏରିୟର କେସ୍ ଗୁଡ଼ାକୁ ସଲ୍ଭ କରାଯାଉ ଏବଂ ଯେଉଁ ଆମାଉଣ୍ଟ ଫାଇନାଲାଇଜେସନ୍ ହେବ ତାକୁ ଇନଷ୍ଟଲମେଣ୍ଟ ଆକାରରେ ଲୋକଙ୍କୁ ନିଆଯାଉ। ଏଇ ପ୍ରସଙ୍ଗ ରହିଥିଲା। ତ ସଙ୍ଗେ ସଙ୍ଗେ ଆଉ ଗୋଟେ ପ୍ରସଙ୍ଗ ରହିଥିଲା ଆମର ଯେ ହୀରାକୁଦ ନଦୀବନ୍ଧଠୁ ଆରମ୍ଭ କରିକିରି ପଶ୍ଚିମ ଓଡ଼ିଶାରେ ବହୁତ ଜଳବିଦ୍ୟୁତ ପ୍ରକଳ୍ପ ଏବଂ ତାପଜ ବିଦ୍ୟୁତ ପ୍ରକଳ୍ପ ରହିଛି। ଏଇସବୁ ପ୍ରକଳ୍ପ ପାଇଁ ଏଇ ଅଞ୍ଚଳର ଲୋକ ବାସହରା ହେଇଛନ୍ତି, ଏଇ ଅଞ୍ଚଳର ଲୋକ ଭୂମିହରା ହେଇଛନ୍ତି। ଆମେ ଧୂଆଁ ଧୂଳି ଖାଉଛୁ, ଏଇ ଅଞ୍ଚଳରୁ କୋଇଲା ଯାଉଛି, କିନ୍ତୁ ଆମର ଏଇ ଅଞ୍ଚଳ ଲୋକଙ୍କୁ କିଛି ବିଶେଷ ଅଗ୍ରାଧିକାର ମିଳୁନାହିଁ, ନା ବିଲ୍ କ୍ଷେତ୍ରରେ ମିଳୁଛି ନା ନିଯୁକ୍ତି କ୍ଷେତ୍ରରେ ମିଳୁଛି। ତେଣୁ ଆମେ ଆଜି ଦାବି କରିଛୁ ଯେ ପଶ୍ଚିମ ଓଡ଼ିଶାରେ ରହିଥିବା ବିଭିନ୍ନ ଡିଗ୍ରୀ ଏବଂ ଡିପ୍ଲୋମାଧାରୀ ଇଞ୍ଜିନିୟର ପିଲା ହୁଅନ୍ତୁ, MBA ପିଲା ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଶିକ୍ଷାବର୍ଗର ପିଲା ହୁଅନ୍ତୁ, ସମସ୍ତଙ୍କୁ ଯେତେବେଳେ TPWD ବିଭିନ୍ନ ନିଯୁକ୍ତି ଦେଉଛି, ଏଇ ଅଞ୍ଚଳର ପିଲାଙ୍କୁ ଅଗ୍ରାଧିକାର ଦେଉ ଏବଂ ଏଇ ଅଞ୍ଚଳର ପିଲାଙ୍କୁ ବିଭିନ୍ନ ଚାକିରି ମିଳିଲେ ଆମକୁ କିଛି ହେଲେ ଅଧିକାର ମିଳିଲା ଭଳିଆ ଲାଗିବ। କାରଣ ଆମେ ବିଭିନ୍ନ ସମୟରେ ବହୁତ ତ୍ୟାଗ କରିଛୁ ଏଇ ଅଞ୍ଚଳ ମାନେ ସମଗ୍ର ରାଜ୍ୟ ପାଇଁ ବିଦ୍ୟୁତ ଉତ୍ପାଦନ ପାଇଁ ଆମେ ବହୁତ ତ୍ୟାଗ କରିଛୁ, କିନ୍ତୁ ସେ ତ୍ୟାଗ ପ୍ରତିବଦଳରେ ଆମକୁ ସେତିକି କିଛି ମିଳୁନାହିଁ। ତେଣୁ କମ୍ ସେ କମ୍ ନିଯୁକ୍ତିରେ ଏବଂ ବିଦ୍ୟୁତ ବିଲ୍ ଆଦାୟରେ ଆମକୁ କୋହଳ କରାଗଲେ ଆମେ ସେ ଜିନିଷ ବିଷୟରେ ଦାବି ଦେଇଛୁ ଏବଂ ସେମାନେ କହିଛନ୍ତି ଆମେ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇବୁ, ଯଦି ନ ଜଣାନ୍ତି ଆଗାମୀ ଦିନରେ ଆମେ ଏହାକୁ ନେଇକରି ଆଉ ତୀବ୍ରତର ଆନ୍ଦୋଳନ କରିବୁ।